ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୋର ସକାଳର ସବୁ କାମ ବି ସରିଗଲାଣି, ଠାକୁର ପୂଜା ବି ମୋର ସରିଗଲାଣି। ଫାଷ୍ଟ ପାଇଁକା କରୁଛି ରୁଟି ଆଉ ପରିବାପତ୍ର ସବୁ ପକେଇକି ତରକାରୀ ଗୋଟେ କରିବି। ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି ଏଇନେ। ଏବେ ମୁଁ ଦେଖେଇ ଦେଉଛି ସକାଳର ଟିଫିନ୍ ପାଇଁ କ'ଣ କ'ଣ କାଟିଛି। ଏଠି ଆଳୁ, ବାଇଗଣ, ବିନ୍ ଆଉ କୋବି, ଆଉ ଏଠି ପିଆଜ, ଟମାଟୋ କାଟିଛି ବଘାରିବି ବୋଲି। ଆଉ ଏଠି ପ୍ରେସରରେ ବଘାରୁଛି, ଫୁଟଣ ପିଆଜ ପକେଇବି, ଫୁଟଣ ଲଙ୍କା ବଘାରି ଦେଇଛି। ଆଉ ଏଠି ମୋର ଝିଅ ବି ରୁଟି କରିଦେଉଛି ସକାଳର ଟିଫିନ୍ ପାଇଁକା। ଏବେ ମସଲା ମସଲି ସବୁ ପକାଇ ଦେଇଛି, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ପକେଇକିରି ମସଲା କଷିଦେଲି। ଆଉ ଏବେ ପରିବା ସବୁ ପକେଇବି ଆ ଭିତରେ ପ୍ରେସରରେ। ଏବେ ଫ୍ରେଣ୍ଡସ୍, ମୋର ତ ସକାଳୁ ଆଜି ପରିବା ପଳେଇ ଆସିଛି, ପରିବା କିଛି ନଥିଲା ଆଉ ସକାଳୁ ସକାଳୁ ଆଜି ପରିବା ବି ପଳେଇ ଆସିଲାଣି। ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା ଆସିଛି। ଏବେ ସବୁ କ'ଣ କ'ଣ ପରିବା ଆସିଛି ଟିକେ ଦେଖେଇ ଦେଉଛି। ଆଳୁ, ପିଆଜ, ଆଉ ଏଠି ସବୁ ଅଦା, ଆଉ କ୍ୟାପ୍ସିକମ୍, କାକୁଡ଼ି, ଗାଜର, ଧନିଆ ପତ୍ର, ଫୁଲକୋବି, କଞ୍ଚା ଲଙ୍କା, ମଟର ଛୁଇଁ, ଧନିଆ ପତ୍ର, ଟମାଟୋ ଆଉ ଗାଜର ଆସିଛି ବି, ବିନ୍ସ ଆସିଛି, ଆଉ କ'ଣ ଅମୃତଭଣ୍ଡା, ଲେମ୍ବୁ, କଞ୍ଚା ଲଙ୍କା, ଏସବୁ ଜିନିଷ ଆଜି ପଳେଇ ଆସିଛି ଶୀଘ୍ର ଆଜି ସକାଳୁ। ଆଉ ମୁଁ ଲଞ୍ଚରେ କ'ଣ କ'ଣ ସବୁ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ପରିବା ସବୁ ସଜଡ଼ା ସଜଡ଼ି କରିକି ଫ୍ରିଜରେ ପୂରେଇ ଦେଲି। ଆଉ ଆଜି ଲଞ୍ଚରେ ମୁଁ ରଖିଛି ପନିର ଟିକେ କରିବି, ଚିଲି ପନିର ଟିକେ, କଲରା ଚିପ୍ସ କରିବି, ଆଉ ଗୋଟେ ଫ୍ରାଏଡ଼୍ ରାଇସ୍ ଟିକେ କରିବି, ଆଉ କଚମ୍ବର ଟିକେ କରିବି। ଏତିକି ମୋର ଆଜି ଲଞ୍ଚରେ ଆଇଟମ୍ ଅଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ପରିବା ସବୁ କ'ଣ କ'ଣ କାଟିଛି। ଏବେ ତ ମୁଁ ପରିବା କାଟି ସାରିଲାଣି। ଏଠି ଫ୍ରାଏଡ଼୍ ରାଇସ୍ ପାଇଁ କାଟି ଦେଇଛି କୋବି, ବିନ୍ସ, କ୍ୟାପ୍ସିକମ୍, ଗାଜର, ମଟର ଛୁଇଁ। ଆଉ ଏଠି ଚିଲି ପନିର ପାଇଁକା ପିଆଜ, କ୍ୟାପ୍ସିକମ୍, ରସୁଣ କଟା, କଞ୍ଚା ଲଙ୍କା କଟା, ଆଉ ସେତିକି, ଆଉ ଧନିଆ ପତ୍ର। ଆଉ ଏଠି କଚମ୍ବର ପାଇଁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା କାଟି ଦେଇଛି। ଏଠି ଧନିଆ ପତ୍ର ବି କାଟିକି ଦେଇଛି। ଏଠି କଲରା କାଟିଛି କଲରା ଚିପ୍ସ ପାଇଁ। ଆଉ ଏଠି ପନିର କାଟି ଦେଇଛି, ଚିଲି ପନିର କରିବି। ଆଉ ଏଠି ତ ଅଲରେଡ଼ି ଭାତ କରିସାରିଛି ଫ୍ରାଏଡ଼୍ ରାଇସ୍ କରିବି ବୋଲି। ତାପରେ ଏବେ ମୁଁ ଦେଖାଉଛି କ'ଣ କରୁଛି। ଏବେ ଫ୍ରାଏଡ଼୍ ରାଇସ୍ ପାଇଁକା ଯେଉଁ ପରିବା କାଟିଲି ସବୁ ତେଲରେ ଭାଜି ଦେଉଛି। ଲୁଣ ପକେଇକି ଭାଜି ଦେଇଛି। ଭାତରେ ବି ଟିକେ ଲୁଣ ପକେଇକି ଭାତ କରିଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବେ। ଆଉ ଏଠି କରେଇରେ ତେଲ ଗରମ କରିଦେଇ ସାରିଲାଣି। ଏଠି ପନିରରେ, ଚିଲି ପନିର ପାଇଁକା ଏଠି ମଇଦା, କର୍ଣ୍ଣଫ୍ଲାୱାର, ଲୁଣ, ଗୋଲମରିଚ, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ତେଲ ବି ଟିକେ ପଡ଼ିବ କ୍ରିସ୍ପି ପାଇଁ। ପକେଇକି ଭଲକରି ଗୋଳେଇକିରି ତାକୁ ତେଲରେ ଛାଣିବ। ଏବେ କରେଇରେ ତେଲ ଗରମ ହେଇଗଲାଣି, ପନିର ପକେଇବି।
ଏପଟେ ପରିବା ଭାଜୁଛି। ଏବେ ଫ୍ରାଏଡ଼୍ ରାଇସ୍ ପାଇଁକା ଯେଉଁ ପରିବା କାଟିଲି, ସବୁ ତେଲରେ ଭାଜି ଦେଉଛି। ଲୁଣ ପକେଇକି ଭାଜି ଦେଇଛି। ଭାତରେ ବି ଟିକେ ଲୁଣ ପକେଇକି ଭାତ କରିଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବେ। ଏବେ କଲରା ଚିପ୍ସ ପାଇଁକା କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଗୋଳେଇକିରି ଏବେ ଛାଣିବି। କେଡ଼େ ସୁନ୍ଦର ପନିର ପୁରା କ୍ରିସ୍ପି ମାନେ ହେଇଛି। ଏଠି କର୍ଣ୍ଣଫ୍ଲାୱାର ଗୋଳେଇକିରି କଲରାଟା ଛାଣି ଦେଉଛି। ଏବେ ମୋର କଲରା ଚିପ୍ସ ହେଇଗଲା। ଏବେ ମୋର କଲରା ଚିପ୍ସ ହେଇଗଲା। ଏବେ ମୋ ଫ୍ରାଏଡ୍ ରାଇସ୍ ପରିବା ଭଜା ହେଇଗଲା। ମୁଁ ଏବେ ଭାତ ପକେଇ ଦେଉଛି। ଏବେ ଫ୍ରାଏଡ୍ ରାଇସ୍ରେ ଗୋଲମରିଚ ଗୁଣ୍ଡ ଟିକେ ପକେଇକିରି ଭାଜିଦେବି। ଏବେ ମୁଁ ଚୁଲିରେ ସସ୍ପେନ୍ ବସେଇ ଦେଇଛି ଆଉ ତେଲ ବି ତାତିଗଲାଣି। ଆଉ ଚିଲି ପନିର ପାଇଁକା ଯେଉଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ କଟା ସବୁ କାଟିଛି, ତାକୁ ସବୁ ପକେଇକିରି ଭାଜିବି।
ଚିଲି ପନିର ପାଇଁକା ପିଆଜ ସବୁ ଫ୍ରାଏ କରିସାରିଲେଣି, ଆଉ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଚାଇନା ସଲ୍ଟ ସବୁ ପକାଇଦେବି। Tomato sauce, chilli sauce, ଆଉ ଏଇଟା ହେଉଛି ସୋୟା ସସ୍। ସବୁ ପକେଇକିରି ଭଲକିରି ଘାଣ୍ଟିଦେବି। ଆଉ ଟିକେ ଚିନି ମଧ୍ୟ ଟିକେ ନାକୁ ପକେଇଦେବି, ଟିକେ ମିଠା ମିଠା ଲାଗିବ। ଏବେ ପନିର ପକେଇ ଦଉଛି ଚିଲି ପନିର ପିଆଜ ଫ୍ରାଏରେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଦେଖିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଏବେ ତ ମୋର ରୋଷେଇ ସରିଲା, ମୁଁ ଖାଲି କଚମ୍ବରଟା କରିଦେଲେ ମୋର ଖାଇବା ready. Fried rice, chilli paneer, କଲରା ଚିପ୍ସ ଆଉ କଚମ୍ବର, ଏତିକି ଜିନିଷ ମୋର ହେଇଗଲା। କମେଣ୍ଟରେ ଜଣେଇବେ ମୋ ଚିଲି ପନିର, ଫ୍ରାଏଡ଼୍ ରାଇସ୍, କଲରା ଚିପ୍ସ ଆଉ କଚମ୍ବରଟା କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ। ଏବେ ଯାଉଛି କଚମ୍ବରଟା ତିଆରି କରିବି। କଚମ୍ବର କରିସାରିଲା ପରେ ଆମ ରୋଷେଇ ସରିଲା। ଏବେ ଆମେ ଖାଇବାକୁ, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ଏବେ ତ ମୋର ଧନିଆ ପତ୍ରଟା ପକେଇବାକୁ ମନେ ନାହିଁ। ମୁଁ ଚିଲି ପନିରରେ ପକେଇନି, ଫ୍ରାଏଡ଼୍ ରାଇସ୍ ବି ପକେଇନି, ମୁଁ ଏବେ ପକେଇ ଦେଉଛି ଧନିଆ ପତ୍ର ଟିକେ ନେବୁ। ଆଉ କାକୁଡ଼ି ପାଇଁକା ବି ଧନିଆ ପତ୍ର ବି କାଟିଛି। ଏବେ ମୋର ଫ୍ରାଏଡ଼୍ ରାଇସ୍, ଚିଲି ପନିର ଆଉ କଲରା ଚିପ୍ସ, କଚମ୍ବର ସବୁ ରେଡ଼ି ହେଇଗଲା। ଏବେ ଚାଲୁ ଆମେ ଖାଇବାକୁ। ଖାଇଲା ବେଳେ ଦେଖା। କମେଣ୍ଟରେ ଜଣେଇବେ ମୋର କେମିତି ହେଇଛି ଚିଲି ପନିରଟା ଆଉ ଫ୍ରାଏଡ଼୍ ରାଇସ୍, କଲରା ଚିପ୍ସ, କଚମ୍ବର।
ମୁଁ ତାକୁ କହିଲି, ମୁଁ କହିଲି ଅଙ୍ଗୁର ଅର୍ଡର ଅଛି, ତୁ ଯାଇକି ସାର୍ଙ୍କୁ କହିବୁ ଆଜ୍ଞା ଆଉ ମୋ ତେଲଟା ଦେବେ। ତୁ ଯାଇକି, ମୁଁ ଯାଇକି କହୁଛି ସାର୍, ଆଉ ପିଲାକୁ କହିଲେ ତେଲ ଅଛି ଆଉ ଅର୍ଡର କର। ମତେ ସତ୍ୟ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।